न्याय के दो पैरों से अन्याय के 10 सर कुचलने।
ଶ୍ରୀରାମ, ମୁଁ ଆପଣଙ୍କ ପ୍ରିୟ କାହ୍ନା ଭାଇ। Welcome to our channel Jyoti Vlogs. So friends, ଆପଣମାନେ ଫାଷ୍ଟ ଭିଡ଼ିଓ ଦେଖି ଜାଣିପାରୁଥିବେ ଆଜି ଆମେ କେଉଁ ଫିଲ୍ମ ଉପରେ ଆମେ ରିଭ୍ୟୁ କରିବୁ। ଆଜି ଆମେ ଆଦିପୁରୁଷ ଫିଲ୍ମ ଉପରେ ରିଭ୍ୟୁ ନେଇକି ଆସିଛୁ, ଯେଉଁଟାକି ବଲିଉଡ଼ ଡାଇରେକ୍ଟର ଓମ୍ ରାଉତଙ୍କର। ଡାଇରେକ୍ଟ ତାନାଜୀରେ ଯେ ଡାଇରେକ୍ଟର ଥିଲେ, ବଲିଉଡ଼ ଡାଇରେକ୍ଟର ଓମ୍ ରାଉତ, ସିଏ ଫିଲ୍ମକୁ କରିଛନ୍ତି ଆଦିପୁରୁଷ। ପୁରୁଷ ଫିଲ୍ମ ଉପରେ ଆଜି ଆମେ ରିଭ୍ୟୁ ନେଇକି ଆସିଛୁ। ଆଦିପୁରୁଷ, ଆଦିପୁରୁଷ ମାନେ ହେଉଛି ପ୍ରଥମ ପୁରୁଷ, ଯିଏ ଫାଷ୍ଟ ପୁରୁଷ, ସିଏ ମାନେ ଟାଇଟେଲ୍ ଟ୍ରାକ୍କୁ ଡେଡିକେଟ୍ କରି ଦିଆହେଇଛି। ଏ ଫିଲ୍ମ ହେଉଛି ଓମ୍ ରାଉତଙ୍କର, ତାନାଜୀର ଯେ ଡାଇରେକ୍ଟର ଥିଲେ, ତାନାଜୀ ଫିଲ୍ମର ବଲିଉଡ଼ ଡାଇରେକ୍ଟର ଓମ୍ ରାଉତ ଏଇ ଫିଲ୍ମକୁ ଡାଇରେକ୍ସନ୍ ଦେଇଛନ୍ତି। ରାମାୟଣ କଥା ଉପରେ ଆଧାରିତ ଏକ ଫିଲ୍ମ। ପୁରୁଷ ଫିଲ୍ମରେ ଲିଡ୍ କ୍ୟାରେକ୍ଟର ଶ୍ରୀରାମଚନ୍ଦ୍ରଙ୍କ କ୍ୟାରେକ୍ଟରରେ ପ୍ଲେ କରିଛନ୍ତି ସୁପରଷ୍ଟାର ପ୍ରଭାସ, ରେବେଲ ଷ୍ଟାର ପ୍ରଭାସ, ଯିଏ ସାଉଥର ସୁପରଷ୍ଟାର। ସିଏ ବାହୁବଲି ଫିଲ୍ମ ପାଇଁ ଫେମସ୍ ହେଇଥିଲେ। ତାପରେ ସାହୋ ବଲିଉଡ଼ରେ ତାଙ୍କର ନେକ୍ସଟ ଫିଲ୍ମ ଥିଲା। ଏଇଟା ହେଉଛି ଥାର୍ଡ଼ ଫିଲ୍ମ ବଲିଉଡ଼ରେ ତାଙ୍କର ଆଦିପୁରୁଷ। ଏଥିରେ ସେ ଫାଷ୍ଟ ରାମ ଭୂମିକାରେ ପ୍ରଥମ ଥର ପାଇଁ ଅଭିନୟ କରିଛନ୍ତି। ପୁଣି ମାଇଥୋଲୋଜିକାଲ ଫିଲ୍ମ ଫାଷ୍ଟ ଟାଇମ୍ କରିଛନ୍ତି ଏଥିରେ। ସେକେଣ୍ଡରେ ରାବଣ କ୍ୟାରେକ୍ଟର ଅଛନ୍ତି ସୈଫ ଅଲି ଖାନ, ବଲିଉଡ଼ର ପ୍ରଖ୍ୟାତ ଅଭିନେତା। କୀର୍ତ୍ତି ସନନ ଅଛନ୍ତି ଆକ୍ଟ୍ରେସ୍, ବଲିଉଡ଼ ଆକ୍ଟ୍ରେସ୍ ଅଛନ୍ତି, ସୀତାଙ୍କ କ୍ୟାରେକ୍ଟରରେ ଅଛନ୍ତି। ଆଉ ତ କହିବାକୁ ଗଲେ ଆଦି କ୍ୟାରେକ୍ଟରଟା ରାମଚନ୍ଦ୍ରଙ୍କର ଯେପରି ବାସ୍ତବ ରୂପ, ରାବଣ ଯେପରି ବାସ୍ତବ ରୂପ, ସେଇ ଅନୁସାରେ ବାସ୍ତବ ରୂପ ତାଙ୍କ ରାମଚନ୍ଦ୍ରଙ୍କୁ ଦିଆହେଇନି କି ରାବଣକୁ ତାର ବାସ୍ତବ ରୂପ ଦିଆହେଇନି, ସୀତା ମାତାଙ୍କୁ ମଧ୍ୟ ବାସ୍ତବ ରୂପ ଦିଆହେଇନି। ତ ସବୁ କହିବାକୁ ଗଲେ ଫିଲ୍ମର ମେକିଂ ବି ବହୁତ ରହିଛି, ଆନିମେସନ୍ ଟାଇପ୍ର ଫିଲ୍ମ କରିଦେଇଛନ୍ତି ଏମିତି ଲାଗୁଛି। ମୁଁ ଯେତେବେଳେ ଫାଷ୍ଟ ଟ୍ରେଲର ଆଦିପୁରୁଷ, ତ କହିବାକୁ ଗଲେ କ୍ରେଜ୍ ଆସିଯାଇଥିଲା 2018ରୁ। ମୁଁ ଆଦିପୁରୁଷ ଆସୁଛି ଆଗକୁ, ପ୍ରଭାସଙ୍କର ହିଟ୍ ଫିଲ୍ମ, ରାମାୟଣ କଥା ଉପରେ ଆଧାରିତ ଫିଲ୍ମ ଆଦିପୁରୁଷ ଆସୁଛି। ସମସ୍ତେ ଆଶା କରିଥିଲେ, ୱେଟ୍ କରିଥିଲେ ଫିଲ୍ମ କେବେ ରିଲିଜ୍ ହେବ। ଏ ଫିଲ୍ମ ତ 2023କୁ ରିଲିଜ୍ ହେବାର ଅଛି, 12 ଜାନୁଆରୀ, ଯେଉଁଦିନ ତାନାଜୀ ରିଲିଜ୍ ହେଇଥିଲା ସେଇଦିନ ଓମ୍ ରାଉତକୁ ରିଲିଜ୍ କରି। ତାପରେ ଟିଜରଟା ରିଲିଜ୍ ହେଇଥିଲା। ଟିଜରରେ ଦେଖିବାକୁ ଗଲେ ତ ଫାଷ୍ଟ ଏତେ ମାନେ ଆନିମେସନ୍ ଟାଇପ୍ର ଟିଜର ପୁରା ଲାଗୁଛି, ଯେମିତି 3D game, 3D version game, cartoon Motu Patlu ଟାଇପ୍ର ଯେମିତି VFX ଦିଆହେଇଥାଏ, ସେମିତି VFXରେ ଲାଗୁଛି ପୁରା। ଆଉ ବହୁତ ହଲିଉଡ଼ ମୁଭିଜ୍ରୁ ବି କପି କରାହେଇଛି। ଆଉ ବାସ୍ତବ କ୍ୟାରେକ୍ଟର ବାସ୍ତବ ରୂପ ଦିଆହେଇନି ସବୁ କ୍ୟାରେକ୍ଟର ମାନଙ୍କୁ। ହନୁମାନଙ୍କୁ ହନୁମାନ ଭଳିଆ କରିନାହାନ୍ତି, ରାମଚନ୍ଦ୍ରଙ୍କୁ ରାମଚନ୍ଦ୍ର ଭଳିଆ କରିନାହାନ୍ତି, ସମସ୍ତଙ୍କୁ ଆନିମେଟେଡ଼ ଟାଇପ୍ର କରିଦେଇଛନ୍ତି। ଏମିତି ଫିଲ୍ମକୁ କରାଯାଇଛି। ଫିଲ୍ମର ବଜେଟ୍ ହେଉଛି 500 crores। 500 crores, 100 budget କରୋର୍ସରେ ଗୋଟେ ରିଏଲି ଗୋଟେ ଫିଲ୍ ହେବାର, ମାଇଥୋଲୋଜିକାଲ ହାଇ ଲେଭେଲ୍ ହେବା କଥା ଫିଲ୍ମ। କିନ୍ତୁ ଆକୁ ସେ ହାଇ ଲେଭେଲ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଓମ୍ ରାଉତ ସାର୍, କିନ୍ତୁ ଆକୁ ପୁରା ଡାଉନ୍ ଭଳିଆ କରିଦେଇଛନ୍ତି, ଡାଉନ୍ ଯେମିତି ଆନିମେସନ୍ ଟାଇପ୍ର କରିଦେଇଛନ୍ତି କାର୍ଟୁନ୍। ଓନ୍ଲି 10 ଲାକ୍ସ, 20 ଲାକ୍ସରେ ଯେଉଁ 3D animation ଯେଉଁ କାର୍ଟୁନ୍ ହୁଏ, ରାମାୟଣ ବାଲା ଫିଲ୍ ତ ଜମା ହେଉନି। ତ ଯେମିତି ଫିଲ୍ମ ଭଳିଆ ଗୋଟେ ଆମର ଅଲରେଡ଼ି ରିଅଲ୍ କ୍ୟାରେକ୍ଟର୍ସ ଫିଲ୍ମ ଯେମିତି ଅଭିନୟ କରନ୍ତି ସବୁ ରିଅଲ୍ କ୍ୟାରେକ୍ଟର ବାଲା ଫିଲ୍ମ, ସେମିତିଆ ଫିଲ୍ ଆସୁନି। ଯେମିତି ସମସ୍ତେ କାର୍ଟୁନ୍ କ୍ୟାରେକ୍ଟର ଏମିତି ଫିଲ୍ମ ଫିଲ୍ ଆସୁଛି। ସୋ ଏଇସବୁ କ୍ୟାରେକ୍ଟର ଉପରେ ଆମେ ରିଭ୍ୟୁ କରିବା। ଟ୍ରେଲରର ମୁଁ ରିଆକ୍ସନ୍ ଆପଣଙ୍କୁ ଦେବି। ରିଆକ୍ସନ୍ ପରେ ମୁଁ ଟ୍ରେଲର ଆପଣଙ୍କୁ ସବୁ କ୍ୟାରେକ୍ଟର ଉପରେ କ'ଣ କାହାର କେତେ କମି ଅଛି, ଆଉ କେମିତି କରିଥିଲେ ଭଲ ହୁଅନ୍ତା, ଆଉ କେମିତି ବାସ୍ତବ ରୂପ ଆଉ ଆଙ୍କୁ କେମିତି ଅବାନ୍ତର ରୂପ ଦିଆଯାଇଛି, ଅବାନ୍ତର ଟାଇପ୍ର ଆମ ହିନ୍ଦୁ ମହାସଭା ଉପରେ ଅଭିଯୋଗ କରିଛନ୍ତି।
ୟାକୁ ବୟକଟ୍ କରିବାକୁ ସବୁ ଦାବି କରୁଛନ୍ତି ହିନ୍ଦୁ ମହାସଭା ସନାତନ ଧର୍ମ ପକ୍ଷରୁ।
ଦଶହରାରେ ଯେତେବେଳେ ଦଶହରା ମଇଦାନ ଅଯୋଧ୍ୟାରେ ଟ୍ରେଜର ରିଲିଜ୍ ହେଇଥିଲା ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମିରେ, ଏମିତି ଗୋଟେ କଥା ହେଲା ଯେ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି ତାଙ୍କ ଚଳଚ୍ଚିତ୍ରକୁ ଉନ୍ମୋଚନ କରାଗଲା। ତାଙ୍କୁ ସେଇ ଚଳଚ୍ଚିତ୍ର ଉନ୍ମୋଚନ ଜାଗାରେ ତାଙ୍କ ଚରିତ୍ରକୁ ତାଙ୍କ ଜନ୍ମଭୂମିରେ ତାଙ୍କ ଅବାନ୍ତର କରାଗଲା। ଏଇ ସମୟ ହିନ୍ଦୁ ମହାସଭାର ଏଇଟା ଗୋଟେ ଅଭିଯୋଗ। ଆଉ ହିନ୍ଦୁ ମହାସଭା ଯେତେବେଳେ ଟିଜରଟାକୁ ଦେଖିଲେ, ଆଉ ଦେଖିଲା ପରେ ପ୍ରଭାସ ମଧ୍ୟ ଏଥିରେ ବହୁତ ମାନେ ଦୁଃଖ ପ୍ରକାଶ କଲେ, କ୍ଷୋଭ ପ୍ରକାଶ କଲେ। ବହୁତ କଷ୍ଟରେ ସେ ଫିଲ୍ମଟାକୁ କରିଛନ୍ତି। ଗୋଟେ ଫିଲ୍ମ ଅଲଗା କ୍ୟାରେକ୍ଟର ଫିଲ୍ମ ହେଲେ ତ, ସୋ ଆକ୍ସନ୍ ଫିଲ୍ମ ହେଲେ କି ଅଲଗା ଟପିକ୍ ନେଇ ଫିଲ୍ମ ହେଲେ ତ ବିବାଦ ହେଲେ ଚଳିବ, କିନ୍ତୁ ଏଇଟା ଗୋଟେ ମହାବିବାଦ। ରାମାୟଣ ଉପରେ, ଗୋଟେ ଭଗବାନଙ୍କ ଉପରେ ଏଇଟା ଗୋଟେ ଅବାନ୍ତର କରାହେଇଛି। ହିନ୍ଦୁ ସମାଜକୁ ଅପମାନଜନକ ଭଳିଆ ଭିଡ଼ିଓ କରାହେଇଛି। ଏଇଥିରେ ଆମକୁ ଆଘାତ ଦେଲା ଭଳିଆ କରୁଛନ୍ତି। ଏହା ହେଉଛି ବଜରଙ୍ଗ ଦଳ ବହୁତ ହିନ୍ଦୁ ମହାସଭାର ବହୁତ ସଂଗଠନକୁ ବହୁତ ନିନ୍ଦା କରିଛନ୍ତି ଫିଲ୍ମକୁ। ଟିଜର ଦେଖିଲା ପରେ ଅଯୋଧ୍ୟାର ଲୋକଙ୍କ ମଧ୍ୟ ବହୁତ ତର୍କ ବିତର୍କ ଗଣ୍ଡଗୋଳ ସୃଷ୍ଟି ହେଇଥିଲା। ପ୍ରଭାସ ମଧ୍ୟ, ସୁପରଷ୍ଟାର ପ୍ରଭାସ ମଧ୍ୟ ଏ ଫିଲ୍ମ ଦେଖି ଅସନ୍ତୁଷ୍ଟି କରିଥିଲେ। ସେଥିପାଇଁ ଓମ୍ ରାଉତକୁ ତାଙ୍କର ମାନେ କ'ଣ ହସ ଲାଗୁଛି, ଓମ୍ ରାଉତକୁ ତାଙ୍କୁ ନିଜ ରୁମ୍କୁ ଡାକିଛନ୍ତି। ପ୍ରଚାର କରି ସେ ତାଙ୍କ ଭିତର କଥା, ତାଙ୍କ ଭିତରେ କ'ଣ ସେ ମୋତେ ଲାଗୁଛି ସେ ବିବାଦ ଏକ କାହିଁ ଆସିଲା ଫିଲ୍ମ, ତା ବିଷୟରେ କିଛି କଥା ହେବା ପାଇଁ, ପର୍ସନାଲ୍ ଡିସ୍କସନ୍ ପାଇଁ ଓମ୍ ରାଉତକୁ ସେ ନିଜ ରୁମ୍କୁ ଡାକିଛନ୍ତି। ଆଉ କହିବାକୁ ଗଲେ ତ ଫିଲ୍ମକୁ ପୁରା ଡିଫରେଣ୍ଟ ଟାଇପ୍ର କରାହେଇଛି। ସୋ let start. ବେଶୀ କଥାବାର୍ତ୍ତା ଡେରି ନ କରି ଆମେ ଫିଲ୍ମଟାକୁ ଟ୍ରେଲର ଷ୍ଟାର୍ଟ କରିବା ଏବଂ ଟ୍ରେଲର ରିଆକ୍ସନ୍ କରିବା। ଦେଖିବା ତାଙ୍କ ରାମଚନ୍ଦ୍ରଙ୍କ କ୍ୟାରେକ୍ଟର, ରାବଣ କ୍ୟାରେକ୍ଟର କେମିତି ଡିଫରେଣ୍ଟ କରୁଛନ୍ତି, ଅବାନ୍ତର କରୁଛନ୍ତି, ଯେଉଁଟାକି ଆମ ହିନ୍ଦୁ ଧର୍ମ ପାଇଁ, ଆମ ହିନ୍ଦୁ ଧର୍ମକୁ ଆଘାତ ଦେଲା ଭଳିଆ ବି କଥା ହେଇଛି ବହୁତ। ଆପଣ ଦେଖିଥିବେ, ଆମେ ଏଇ ଫିଲ୍ମକୁ ଏବେ ଟ୍ରେଲର ରିଆକ୍ସନ୍ କରିବାକୁ ଯାଉଛୁ ଏବେ। So let start video.
धस जाए ये धरती या चटक जाए आकाश, न्याय के हाथों होकर रहेगा अन्याय का सर्वनाश। आ रहा हूं मैं, आ रहा हूं न्याय के दो पैरों से अन्याय के 10 सर कुचलने। आ रहा हूं अधर्म का विध्वंस करने।
ସୋ ଫ୍ରେଣ୍ଡସ୍, ଆମେମାନେ ଏବେ ଆଦିପୁରୁଷ ଫିଲ୍ମର ଟିଜରକୁ ରିଆକ୍ସନ୍ କଲେ। ସୋ ଟିଜର ରିଆକ୍ସନ୍ର ଗୋଟେ ଫିଲ୍ ଆସିଲା ମୋତେ ଦେଖିକି। ମୁଁ ଭଲ କି ଖରାପ ଲାଗୁଛି ଆପଣଙ୍କୁ ମୁଁ ଆଗକୁ କହିବି, କିନ୍ତୁ ଟିଜରରେ ଲାଗିଲା କି ଆପଣମାନେ ଜାଣିଥିବେ 80 ଦଶକରେ ଯେଉଁ ରାମାୟଣ, ରାମାନନ୍ଦ ସାଗରଙ୍କ ରାମାୟଣ ଆସିଥିଲା, ସେତେବେଳେ ବି ଏତେ ଆଧୁନିକ ଯୁଗ ବି ନଥିଲା, ଜେନେରେସନ୍ ବହୁତ ୱିକ୍ ଥିଲା, ଏଠି ଟେକ୍ନୋଲୋଜି ଡେଭଲପ୍ ନଥିଲା। କିନ୍ତୁ ସେହି ସମୟରେ ଯେଉଁ 1989, 80 ଦଶକ ଯେଉଁ ରାମାୟଣ ଆସିଥିଲା, ସେଇଭଳିଆ ଫିଲ୍ ଏଥିରେ ଟୋଟାଲି ନାହିଁ। ସମସ୍ତେ କହୁଥିଲେ ଯେ 80 ଦଶକ ରାମାୟଣ, ରାମାନନ୍ଦ ସାଗର ଯେତେବେଳେ ଆସିଥିଲା ତାଙ୍କ ଏଇ ସିରିଏଲ୍, ବଲିଉଡ଼ର କୌଣସି ରାମାୟଣ ମଧ୍ୟ ହେଇନଥିଲା। ରାମାୟଣ ଉପରେ ଫିଲ୍ମ, ଆନିମେସନ୍ ଫିଲ୍ମ ହେଇଥିଲା ରାମାୟଣ ଉପରେ, କିନ୍ତୁ ବଲିଉଡ଼ର କୌଣସି ଏଇ ରିଅଲ୍ ରାମାୟଣ, ରିଅଲ୍ କ୍ୟାରେକ୍ଟର ମାନଙ୍କୁ ନେଇକି, ବଲିଉଡ଼ ସେଲିବ୍ରିଟିସ୍ ମାନଙ୍କୁ ନେଇ ରାମାୟଣ ହେଇନଥିଲା। ଓମ୍ ରାଉତଙ୍କର ଗୋଟେ ଚେଷ୍ଟା ଥିଲା ରାମାୟଣ କରିବା ରିଅଲ୍ କ୍ୟାରେକ୍ଟର୍ସ ମାନଙ୍କୁ ନେଇକି। ଯେତିକି ଆସିଥିଲା ଫିଲ୍ମ, ଆଉ ଗୋଟେ 2008 8 ସାଲରେ ଗୋଟେ ଆସିଥିଲା, 2008 ଇୟର୍ରେ ରାମାୟଣ। ଆନନ୍ଦ ସାଗର, ରାମାୟଣ ସାଗରଙ୍କ ପୁଅ ଆନନ୍ଦ ସାଗରଙ୍କ ରାମାୟଣ ଆସିଥିଲା। ସେଇ ରାମାୟଣ ବି ବହୁତ ସୁପର ହିଟ୍ ହେଇଥିଲା। ରାମାୟଣ ସିରିଏଲ୍ ଆସିଥିଲା। ତାପରେ ବହୁତ ମେଗା ସିରିଏଲ୍, ବହୁତ Sony company, star plus company ବହୁତ ରାମାୟଣ ସିରିଏଲ୍ ନେଇକି ଆସିଲେ। ସିରିଏଲ୍ ଉପରେ ସିରିଏଲ୍ ଚାଲିଲା। କିନ୍ତୁ ଫିଲ୍ମ ଆଶା କରିଥିଲେ ଆଦିପୁରୁଷ ଫିଲ୍ମ ରାମାୟଣ ସାଗର ରାମାୟଣ ଭଳିଆ ଇଏ ହେବ, ବହୁତ ହିଷ୍ଟ୍ରି କ୍ରିଏଟ୍ କରିବ ବଲିଉଡ଼ ଇଣ୍ଡଷ୍ଟ୍ରି, ଇଣ୍ଡିଆରେ ହିଷ୍ଟ୍ରି କ୍ରିଏଟ୍ କରିବ। ସେପରି କରିପାରିଲେନି ଓମ୍ ରାଉତ ସାର୍ ଏଇ ଫିଲ୍ମ। ରାମାନନ୍ଦ ସାଗରଙ୍କର ଯେଉଁ ରାମାୟଣ ଥିଲା, ହିଷ୍ଟ୍ରି କ୍ରିଏଟ୍ କରିଥିଲା 1989ରେ। ପୁରା ୱାର୍ଲଡ଼ ୱାଇଡ଼ ଫିଲ୍ମ ସିରିଏଲଟା ହେଇଥିଲା ରାମାୟଣ ସିରିଏଲ। ତାକୁ ଦେଖି ଯେଉଁ ପବିତ୍ର ଭକ୍ତି ଭାବ ଆସୁଥିଲା, ଏବେ ବି ମଧ୍ୟ ତାଙ୍କର ଅରୁଣ ଗୋଭିଲ ସାର୍ ଯିଏ ରାମାୟଣ ରୋଲ୍ କରିଥିଲେ ରାମ ଭୂମିକାରେ, ସିଏ ପୁରା ପ୍ରକୃତ ରାମଙ୍କ ଭଳିଆ ଦେଖାଯାଉଥିଲେ। ହନୁମାନ, ଦାରା ସିଂ ପ୍ରକୃତ ଯେମିତି ପୁରାଣ ଯୁଗରେ, ତ୍ରେତୟା ଯୁଗ ଯାହା ରାମଚନ୍ଦ୍ର ଅବତାର ନେଇଥିଲେ, ବାସ୍ତବ ରୂପ ଭଳିଆ ଦେଖାଯାଉଥିଲେ। ହନୁମାନ ଯେମିତି, ରାମ ସେମିତି। ଆଉ ଲୋକ ତାଙ୍କୁ ଏମିତି ପୁରା ଭିଡ଼ ଜମି ଯାଉଥିଲା କ୍ଲବ୍। ସେତେବେଳେ ସମସ୍ତଙ୍କ ଘରେ ଟିଭି ନଥିଲା। କ୍ଲବ୍ ଘରେ ରାମାୟଣ ଗୋଟେ କ୍ୟାସେଟ୍ ପଡ଼ୁଥିଲା କି ସେ ଡିଡି ନ୍ୟାସନାଲରେ ସେତେବେଳେ ଦେଉଥିଲା, ଟେଲିକାଷ୍ଟ ହେଉଥିଲା ରାମାୟଣ ସିରିଏଲ୍ ରାତି 9ଟା ବେଳେ। ସେତେବେଳେ ବହୁତ ଭିଡ଼, ଅସମ୍ଭାଳ ଭିଡ଼ ଜମୁଥିଲା କ୍ଲବ୍ରେ। ପୁରା ଗାଁଟା ଯାକ ଲୋକ ପୁରା ସୁନସାନ ରାସ୍ତାଘାଟରେ କି ସମସ୍ତେ ରାମାୟଣ ସିରିଏଲ୍ ଦେଖିବାକୁ କ୍ଲବ୍ ଘରକୁ ଆସିବେ, ଭାଗବତ ଘରକୁ ଆସିବେ। ସେଇ ସମୟରେ ତ କହିବାକୁ ଗଲେ ବହୁତ ରାମାୟଣ ତ ଭଲ ଟେକ୍ନୋଲୋଜି ନଥିଲେ, ବହୁତ ପପୁଲାରିଟି ଥିଲା ରାମାୟଣ ଉପରେ। ଏବେ ଆଜିକା ଏଇ ୟୁଥର ରାମାୟଣ, 21 ସେଞ୍ଚୁରୀ ରାମାୟଣ, ସେ 21 ସେଞ୍ଚୁରୀର ରାମାୟଣକୁ ଏଇ ଆଜିକାଲି 21 ସେଞ୍ଚୁରୀର ଯେତିକି ସବୁ ଅଛନ୍ତି ଛପ୍ରି କୁହନ୍ତୁ, ମାନେ କହିବାକୁ ଗଲେ ତ ୟଙ୍ଗ ଜେନେରେସନ୍ର ପିଲାଙ୍କ ଭଳିଆ କରିଦେଇଛନ୍ତି। ହ୍ୟାଣ୍ଡସମ୍, ଗ୍ଲାମରିୟସ୍ ଟାଇପ୍ର ଗୋଟେ ରାମାୟଣ କରିଦେଇଛନ୍ତି। ଫାଷ୍ଟ ସିନ୍ ଦେଖା ହେଇଛି ଆଦିପୁରୁଷ ଫିଲ୍ମରେ। ଆଦିପୁରୁଷ ଟାଇଟେଲଟା ବି ଅଛି। ଆଦିପୁରୁଷ ଟାଇଟେଲ, ଆଦିପୁରୁଷ ପ୍ରଥମ ପୁରୁଷ, ପ୍ରଥମ ଶ୍ରୀରାମଚନ୍ଦ୍ର ପ୍ରଥମ ପୁରୁଷ ନଥିଲେ। ଆଦିପୁରୁଷ ପୁର ମର୍ଯ୍ୟାଦା ପୁରୁଷୋତ୍ତମ ଟାଇଟେଲ ଦେଇଥିଲେ ଭଲ ହୁଅନ୍ତା। ଫାଷ୍ଟ ସିନ୍ ଅଛି, ରାମ ସମୁଦ୍ର ଭିତରେ ତପସ୍ୟା କରୁଛନ୍ତି। ରାମ କେଉଁ ସିରିଏଲରେ ବି ଏତେ ଦେଖେଇନି କି ପୁରାଣ ବି ନାହିଁ, ରାମଚନ୍ଦ୍ର ଯାଇକି ସମୁଦ୍ର ଭିତରେ ତପସ୍ୟା କରୁଛନ୍ତି। ଆଉ ଫାଷ୍ଟ ସିନ୍ କିନ୍ତୁ ସିନ୍ରେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା ଏଥିରେ ଟିଜରରେ। ଫାଷ୍ଟ ଅଯୋଧ୍ୟା ସିନ୍ ଦେଖିବା କଥା ରାମଚନ୍ଦ୍ରଙ୍କର। ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ହେଉଛି। ତାପରେ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ଫାଷ୍ଟ ତାଙ୍କର ଶିବଧନୁ ସ୍ୱୟଂବରଟା ଦେଖାଇବା କଥା। ଶିବଧନୁ ଭାଙ୍ଗିଥିଲେ, ଶିବଧନୁ ଭାଙ୍ଗିଥିଲେ ତାଙ୍କର, ସୀତାଙ୍କ ସ୍ୱୟଂବରରେ ଜିତିଥିଲେ ସିଏ। ଆଉ ସେକେଣ୍ଡ ସିନ୍ ଦେଖେ, ଚିତ୍ରକୂଟ ବନରେ ବହୁତ ରାକ୍ଷସମାନଙ୍କୁ ସଂହାର କରୁଛନ୍ତି। କିନ୍ତୁ ଏଇଟା ଏଇ ସିନ୍ଟା ଟିକେ ମୋତେ ହଟକିଆ ଲାଗିଲା। ସିନ୍ ପୁରା ପ୍ରଭାସ ପୁରା body building, over body building, ଗୋଟେ କାର୍ଟୁନ୍ ବଡି ଭଳିଆ ଲାଗୁଛି ତାଙ୍କୁ, ରିଅଲ୍ ବଡି ନାହିଁ। ରାମଚନ୍ଦ୍ର ଯେମିତି, ରାମଚନ୍ଦ୍ରଙ୍କର ଶକ୍ତିଶାଳୀ ଶରୀର, କିନ୍ତୁ ଏମିତି ଆସି ଓଭର ବଡି ବିଲ୍ଡର ନୁହେଁ। ରାମଚନ୍ଦ୍ର ଏଥିରେ ପ୍ରଭାସ ଆସୁଛନ୍ତି, ପୁରା ହେଭି ବଡି ବିଲ୍ଡର ଲାଗୁଛନ୍ତି। ଆଉ ରାକ୍ଷସମାନଙ୍କୁ ଯେତେ ସଂହାର କରୁଛନ୍ତି ରାମଚନ୍ଦ୍ର, ଯେମିତି ଧୀବର ଗୋଟେ ସିନ୍ ମନେ ପଡ଼ୁଛି, ଧୀବର, ବାହୁବଲିର ବ୍ଲକବାଷ୍ଟର ସଙ୍ଗ ଧୀବର, ସେଇଥିରେ ସିଏ ଯେମିତି ଝରଣା ଉପରେ ଡେଇଁକି ସେମିତି ଗୋଟେ ତୀର ମାରୁଛନ୍ତି, ତାଙ୍କ ଗୋଟେ ଗଛ ଡାଳକୁ ତୀର ମାରୁଛନ୍ତି ଜଳପର୍ବତରୁ ଡେଇଁ, ସେଇ ସିନ୍ଟା ପୁରା କପି କରୁଛନ୍ତି। ସେଇ ଝରଣାରୁ ଡେଇଁଲା ବେଳେ ସେ ଡେଇଁକି ଗୋଟେ ରାକ୍ଷସକୁ ତୀର ମାରୁଛନ୍ତି। ସେଇ ଯେଉଁ ରାକ୍ଷସମାନଙ୍କୁ ଦେଖାହେଇଛି ଫାଷ୍ଟରେ ସିନ୍ ଯେଉଁ ଟ୍ରେଲରରେ, ରିଆକ୍ସନ୍ କରିବାକୁ ଗଲେ ତ ଏଥିରେ ବହୁତ ରିଆକ୍ଟ ହେଲା ମୋତେ। ରାକ୍ଷସମାନେ ସବୁ ଘୁରୁଛନ୍ତି ଆକାଶ ମଣ୍ଡଳରେ। ସିଏ ହ୍ୟାରି ପୋଟର ହଲିଉଡ଼ ଫିଲ୍ମରୁ ପୁରା କପି କରାହେଇଛି ସିନ୍କୁ, ପୁଣି ଠିକ୍ସେ କପି କରାହେଇଛି। ସେଇ ହିସାବରେ ମନଷ୍ଟର ମାନେ, ରାକ୍ଷସମାନଙ୍କୁ ଦେଖାଯାଏ ହ୍ୟାରି ପୋଟରରେ ମନଷ୍ଟରମାନଙ୍କୁ, ମ୍ୟାଜିକ୍ ମନଷ୍ଟର, ସେମିତି ଆଉ ଟିକେ ଲୋ ଗ୍ରେଡ଼ର ଆନିମେସନ୍ ଭିଏଫଏକ୍ସ ଦିଆହେଇଛି। ତାପରେ ତ ଦେଖିବାକୁ ଗଲେ ରାବଣଙ୍କର ଗୋଟେ ସିନ୍ ଦେଖାହେଇଛି। ରାବଣ ସୈଫ ଅଲି ଖାନ ଯେଉଁ ରୋଲ୍ କରିଛନ୍ତି ରାବଣ, ହଁ, ସିଏ ମହାଜ୍ଞାନୀ ଥିଲେ, ପଣ୍ଡିତ ଥିଲେ। ତାଙ୍କର ବେଶଭୂଷା ତ ବ୍ରାହ୍ମଣ ଟାଇପ୍ର ଥିଲା। ରାଜା ଯେମିତି ଇଣ୍ଡିଆନ୍ ରାଜା ମାନେ ଯେମିତି ମୁକୁଟ ପିନ୍ଧନ୍ତି, ରାବଣ ଯେ ପ୍ରକୃତ ବେଶ ଥିଲେ, ମୁକୁଟ ପିନ୍ଧନ୍ତି, ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧନ୍ତି, ବିଭୂତି ମୁଣ୍ଡରେ। ରାବଣ ମହାଦେବଙ୍କର ଭକ୍ତ ଥିଲେ।
ସେ ଖାଲି ମହାରାକ୍ଷସ ଜାତିରେ ଜନ୍ମ ହେଇଥିଲେ ମଧ୍ୟ ସେ ମହାଜ୍ଞାନୀ ଜଣେ ଥିଲେ, ପଣ୍ଡିତ ଥିଲେ, ବିଶ୍ରବା ଋଷିଙ୍କ ପୁତ୍ର। ସେମିତିଆ ସିଏ ହେଇପାରିନଥିଲେ, କିନ୍ତୁ ସେ ସବୁ ନୀତି ନିୟମ ମାନିଥିଲେ। ସେ ରାକ୍ଷସ ନୀତି ରଖିଥିଲେ ମଧ୍ୟ ସେ ଧର୍ମକୁ ପାଳନ କରିଥିଲେ। ରାବଣକୁ ଦେଖାହେଇଛି, ରାବଣଙ୍କ ମୁଣ୍ଡରେ ବିଭୂତି ନାହିଁ, ଦେହରେ ସ୍ୱର୍ଣ୍ଣ ଅଳଙ୍କାର ନାହିଁ, ସିଏ ସବୁ ଠିକ୍ ଅଛି ଖାଲି। ଆଉ ରାବଣ ବହୁତ ମାନେ ଗ୍ଲାମରିୟସ୍ ଲୁକ୍ ଦିଆହେଇଛି, ମଡ଼ର୍ଣ୍ଣ ଲୁକ୍ ତାଙ୍କୁ ଦିଆହେଇଛି। ଯେମିତି ଆଜିକାଲି ଆମେ ଷ୍ଟାଇଲିସ୍ ହେୟାର କଟ୍ କରୁ, ସେମିତିଆ ହେୟାର କଟ୍ ତାଙ୍କୁ ଦିଆହେଇଛି। ରାବଣ କେବେ ଏମିତି ନଥିଲେ ପୁରାଣ ଶାସ୍ତ୍ର ଯୁଗରେ। ତ୍ରେତୟା ଯୁଗରେ ତ ଏମିତି କିଏ ହେୟାର କଟ୍ କରିବ ରାମଚନ୍ଦ୍ର? ସେମିତିଆ ତ ଗ୍ଲାମରିୟସ୍ ଲୁକ୍ ଦିଆହେଇଛି। ଆଉ ରାବଣଙ୍କୁ ବହୁତ ଲମ୍ବା ଚୁଟି ଥିଲା, ଯେମିତି ଦେଖାଯାଉଥିଲେ ଗୋଟେ ମର୍ଯ୍ୟ ପୁରା ରାଜାଙ୍କ ଭଳିଆ ଦେଖାଯାଉଥିଲେ, ସମ୍ରାଟ ଚକ୍ରବର୍ତ୍ତୀ ସମ୍ରାଟଙ୍କ ଭଳିଆ। ବହୁତ ଦାଢ଼ି, ଏଥିରେ ବହୁତ ଦାଢ଼ି ଦିଆହେଇଛି, ତେଣୁ ମୁଘଲମାନଙ୍କ ଲୁକ୍ ସହିତ ଆକୁ କମ୍ପେୟାର କରାଇଛନ୍ତି। ମୁଘଲଙ୍କ ଭଳିଆ ରାବଣକୁ ଦେଖାଯାଇଛି। ମୁଘଲ ପୂର୍ବତନ ଅତ୍ୟାଚାରୀ ଶାସକ ଥିଲେ ଚେଙ୍ଗିସ୍ ଖାନ, ତୈମୁର ଆଉ ମହମ୍ମଦ ଘୋରୀ, ଏମିତି ସବୁ ମୋଗଲ ଆକ୍ରମଣକାରୀଙ୍କ ଭଳିଆ ରାବଣକୁ ପୁରା ବନେଇ ଦେଇଛନ୍ତି, ରାବଣ କ୍ୟାରେକ୍ଟରକୁ। ଆଉ ଏମିତି ତାପରେ ରାବଣ ଯୋଉ ହାତ ଯୋଡ଼ିକି ଶିବଙ୍କୁ ପ୍ରାର୍ଥନା କରୁଛନ୍ତି, ସେଥିରେ ସ୍ୱେଟର ପିନ୍ଧିକି ଯାଇଛନ୍ତି। ରାବଣ ବହୁତ ଶୁଦ୍ଧପୁତ ଭାବରେ ସମସ୍ତ ଅଳଙ୍କାର ତ୍ୟାଗ କରି ପୁରା ଶୁଦ୍ଧ ପାଟ ପୀତାମ୍ବରୀ ଗେରୁଆ ବସ୍ତ୍ର ପିନ୍ଧି ହିମାଳୟକୁ ଯାଇଥିଲେ। ଏମିତି ସ୍ୱେଟର ପିନ୍ଧିକି ଏଥିରେ ମଡ଼ର୍ଣ୍ଣ ଲୁକ୍ ଦିଆହେଇଛି। ହ୍ୟାରି ପୋଟର ସେଇ ହଲିଉଡ଼ ଫିଲ୍ମରୁ କପି ମୋତେ ଲାଗୁଛି। ଯାଇକି ଶିବଙ୍କୁ ପ୍ରାର୍ଥନା କରୁଛନ୍ତି। ତାପରେ ନେକ୍ସଟ ସିନ୍ ଆସିଲା, ରାବଣ 10ଟା ଶିର ଦେଖେଇବେ ସୀତାଙ୍କୁ। ହଁ, ସେ ସୀତାଙ୍କୁ ଭେଟିବାକୁ ଯାଇକି ତାଙ୍କୁ ବହୁତ ଅଶୋକ ବନରେ ଯେତେବେଳେ ସୀତାଙ୍କୁ ବନ୍ଦୀ କରିଥିଲେ ରାବଣ ଯାଇଥିଲେ, ଅଶୋକ ବନରେ ବହୁତ ଅତ୍ୟାଚାର କରୁଥିଲେ, ତାଙ୍କୁ ଧମକ ଦେଉଥିଲେ ଆଉ ବହୁତ ଲୋଭ ଲାଳସା ମଧ୍ୟ ଦେଖେଇଥିଲେ। 10 ଶିର ମଧ୍ୟ, କିନ୍ତୁ ଏମିତିଆ ବିକୃତ ଭାବରେ 10 ଶିର ଏଥିରେ ଦେଖାଯାଇଛି ରାବଣ। ଯେମିତି ପୁରୁଣା ରାବଣ ଭଳିଆ ଫିଲ୍ମ ଫିଲ୍ ଜମା ଆସୁନି। ଯେମିତି ରାବଣକୁ ଗୋଟେ ମୁଗଲ, ଆପଣ କହିଲେ ମୁଗଲ ଭଳିଆ କ୍ୟାରେକ୍ଟର, ମୁସଲିମ କ୍ୟାରେକ୍ଟର ଦିଆହେଇଛି। ଆନିମେସନ୍ ଟାଇପ୍ର ହେଭି ହେଭି ଗେଟଅପ୍ ଗୋଟେ ଦିଆହେଇଛି। କିନ୍ତୁ ଭାବିଥିଲି ଓମ୍ ରାଉତ ଏମିତି ଡାଇରେକ୍ସନ୍ ଦେଇକି ଏମିତି ଆନିମେସନ୍ କରିକି ପୁରା ହିଟ୍ କରିଦେବେ, କିନ୍ତୁ ସେଇଟା ସକ୍ସେସ୍ ହେଇପାରିଲେନି। ଆଉ ଗୋଟେ ସିନ୍ ଦେଖିବାକୁ ଗଲେ ଶ୍ରୀରାମଚନ୍ଦ୍ରଙ୍କ ଲଙ୍କା ଯାତ୍ରା ଅନୁକୂଳ। ସେ ଲଙ୍କା ଯାତ୍ରା ଗୋଟେ ମୋତେ ପୁରା ଗେମ୍ ଭଳିଆ ଲାଗିଲା। ଗୋଟେ ଏମିତି ସେତୁ ବନ୍ଧ ବାନ୍ଧିକି ଯେଉଁ ଯାଉଛନ୍ତି, ପୁରା ଆନିମେଟେଡ଼ ଭଳିଆ ଫିଲ୍ ଆସୁଛି, ରିଅଲ୍ ଭଳିଆ ଫିଲ୍ ଆସୁନି। ଯେମିତି ସତରେ ଗୋଟେ ପୁରାଣ ଶାସ୍ତ୍ର ଭଳିଆ ଫିଲ୍ମ ଦେଖୁଛ, ମାଇଥୋଲୋଜିକାଲ ଫିଲ୍ମ। ତାପରେ ଦେଖେଇଛି ହନୁମାନଙ୍କୁ। ହନୁମାନଙ୍କୁ ଏଥିରେ ପୁରା ବନେଇ ଦିଆହେଇଛି,
ସୁପରମ୍ୟାନ୍ ବନେଇ ଦିଆହେଇଛି ଓ ସୁପରମ୍ୟାନ୍ ଭଳିଆ ସିଏ ପୁରା ଗ୍ରାଫିକଟା କପି ହେଇଛି ପୁରା ହଲିଉଡ଼ ଫିଲ୍ମ। ଯେମିତି ହନୁମାନ ଯାଉଥିଲେ ଲଙ୍କା ଯାତ୍ରା, ସମୁଦ୍ର ଲଙ୍ଘିକି ଯାଉଥିଲେ, ସେତେବେଳେ ତାଙ୍କ ମୁଣ୍ଡରେ ମୁକୁଟ ଥିଲା, ହାତରେ ଗଦା ଥିଲା। ସେଇଟା ଦେଖେଇନି, ସିଧାସଳଖ ସୁପରମ୍ୟାନ୍ ଭଳିଆ ଉଡ଼ିକି ଯାଉଛନ୍ତି।
କର୍ଣ୍ଣରେ କୁଣ୍ଡଳ ଥାଏ, ମୁଣ୍ଡରେ ମୁକୁଟ ପିନ୍ଧିଥାନ୍ତି, ଶକ୍ତିଶାଳୀ ଶରୀର, ହାତରେ ଗଦା ଧରିଥାନ୍ତି ଆଉ ପାଦରେ ତାଙ୍କର ଖାଲି ପାଦ, ସେ କୌଣସି ଜୋତା ଫୋତା ପିନ୍ଧିନଥାନ୍ତି। ସେ ଶ୍ରୀରାମଙ୍କ ସମସ୍ତେ ଆଜ୍ଞାଧୀନ ରହିଥାନ୍ତି। ଶ୍ରୀରାମଙ୍କ ଦୂତ ଭାବେ ନିଜକୁ ପରିଚୟ ଦେଇଥାନ୍ତି ଶ୍ରୀରାମଙ୍କ ଭକ୍ତ ହନୁମାନ, ମହାବଳୀ ହନୁମାନ। ସିଏ ଏଥିରେ ତାଙ୍କୁ ବହୁତ ଇଏ ନେଗେଟିଭ୍ କ୍ୟାରେକ୍ଟର ଦେଖାଯାଇଛି। ଆଉ ଗୋଟେ କଥା କହିବାକୁ ଗଲେ ତ ଯେ ବାନର ସେନା କଥା କହିବାକୁ ଗଲେ, ବାନର ସେନା ତ କୌଣସି ଏଥିରେ କ୍ୟାରେକ୍ଟରକୁ ଇଏ କରାଯାଇନି। ସମସ୍ତେ ଆନିମେସନ୍ କରି ସବୁ ଯେମିତି ପ୍ଲାନେଟ୍ ଅଫ୍ the apps, ଆପଣ ଗୋଟେ ଫିଲ୍ମ ଦେଖିଥିବେ, ବଲିଉଡ଼ ହଲିଉଡ଼ର ଫିଲ୍ମ, USA ଇଣ୍ଡଷ୍ଟ୍ରିର, ସେଇ ହଲିଉଡ଼ ଫିଲ୍ମର ପ୍ଲାନେଟ୍ ଅଫ୍ the ଏପ୍ସର ବାନର ସେନା ଏପ୍ସ ମାନଙ୍କୁ VFX କରାଇକି ବାନର ସେନାରେ ପେଷ୍ଟ କରାଯାଇଛି। ଆଉ ଗୋଟେ ଥିଲା କିଙ୍ଗ କଙ୍ଗର ଗୋଟେ ସିନ୍ କପି କରାଯାଇଛି, ଗରିଲାଟା ଆସିକି ଯେଉଁ ଡେଇଁକି ପଥର ପିଟିବ, ସେ ଗର୍ଜନ କରିବ, ସେଇ ସିନ୍ଟା ଗୋଟେ କିଙ୍ଗ କଙ୍ଗ ସ୍କୁଲ ଆଇସଲ୍ୟାଣ୍ଡରୁ କପି ହେଇଛି। ବାନର ସେନାରେ ହଁ ବଡ଼ ବିରାଟ ବିରାଟ ମହାବଳୀ ବାନରମାନେ ଥିଲେ, ସମସ୍ତ ବାନର ସେନା ଥିଲେ, କିନ୍ତୁ ନର ବାନର ମଧ୍ୟ ଥିଲେ। ଏଥିରେ ନର ବାନରକୁ ମୁଁ ଜମା ଦେଖାଯାଇନି ଟିଜରରେ। ମାନେ ଅଧା ମାନବ ଅଧା ମାନବ ଅଧା ବାନର, ଏମିତି ଟାଇପ୍ର ସବୁ ବାନର ସେନା ଥିଲେ। ଏଥିରେ ସମସ୍ତଙ୍କୁ କାର୍ଟୁନ୍ କ୍ୟାରେକ୍ଟର ଦିଆହେଇଛି ବାନର ସେନାମାନଙ୍କୁ, ସେ କୌଣସି କାଷ୍ଟିଂ କରାଯାଇନି ବାନର ସେନା ମାନେ। ବାଳି ସୁଗ୍ରୀବ ତ କହିବାକୁ ଗଲେ ବାଳି ସୁଗ୍ରୀବ ସିମ୍ପାଞ୍ଜି ବନେଇ ଦିଆହେଇଛି, ଯେଉଁ ନନ୍ଦନକାନନ ଜୁର ସିମ୍ପାଞ୍ଜି, ଜୁର ଯେମିତି ପଶୁ ଟାଇପ୍ର, ଆନିମଲ୍ ଟାଇପ୍ର ବନେଇ ବାଳି ସୁଗ୍ରୀବଙ୍କୁ ଗୋଟେ କାଷ୍ଟିଂ କରିବାର ଥିଲା ଓମ୍ ରାଉତ ସାର୍ଙ୍କର। ବଲିଉଡ଼ର ଗୋଟେ ଫିଲ୍ମର ଯେମିତି କୌଣସି ଆକ୍ଟରମାନଙ୍କୁ ନେଇକି ସ୍ୱତନ୍ତ୍ର ଗୋଟେ କାଷ୍ଟିଂ, ଇଏ ବାଳି ଇଏ ସୁଗ୍ରୀବ। ତେଣୁ ଏଥିରେ ବାଳି ସୁଗ୍ରୀବକୁ ଏଥିରେ କାର୍ଟୁନ୍ ଟାଇପ୍ର ମାନେ ସିମ୍ପାଞ୍ଜି ଟାଇପ୍ର ବନେଇ ଦିଆଯାଇଛି। ଏଇଟା ଦେଖି ମାନେ ଜମା ଫିଲ୍ ଆସୁନି। ଆଉ ଗୋଟେ ଜଙ୍ଗଲ ବୁକ୍ରୁ ମଧ୍ୟ ଗୋଟେ ସିନ୍ ପେଷ୍ଟ କରାହେଇଛି, ଏଥିରେ ଲଗାହେଇଛି। ଲାଗୁନି ଯେମିତି ଏଇଟା ଗୋଟେ ସେଇ 2015 ଫିଲ୍ମ ଭଳିଆ ର ଗୋଟେ ଆନିମେସନ୍ ଫିଲ୍ମ ଭଳିଆ ଫିଲ୍ ଆସୁଛି। 2022ର ଯେମିତି ଗୋଟେ ଫିଲ୍ମ ଗୋଟେ ଥ୍ରୀ ଉପରେ 500 କ୍ରୋର୍ସର ଫିଲ୍ମ ଆସୁଛି, 10 lakhs only VFX animation ଭଳିଆ ଫିଲ୍ ଆସୁଛି ମୋତେ। ଆଉ ଗୋଟେ କହିବା କଥା, ଆଉ ଗୋଟେ କହିବା ଗୋଟେ ଆଉ ଗୋଟେ ସିନ୍ ଅଛି ଲାଷ୍ଟରେ, ପୁରା ଆଭେଞ୍ଜର୍ସ ଏଣ୍ଡ ଗେମ୍ରୁ ପୁରା ହେଇଛି କପି। ଜାମ୍ବବନ୍ତ ଯେଉଁ ଥିଲେ ତାଙ୍କର ପୁରା ଏଥିରେ ପୁରା ଭାଲୁ ଭଳିଆ ବନେଇ, ସେଠି ଅଧା ମଣିଷ ଅଧା ଭାଲୁ, ପୁରା ଟିକେ ମଣିଷ ଭଳିଆ ଦେଖିବାକୁ ଜାମ୍ବବନ୍ତ ଶ୍ରୀରାମଙ୍କର। ସିଏ ବି ଥିଲେ ମହାନ ଭକ୍ତ ଥିଲେ ହନୁମାନଙ୍କର, ସେ ଦାଦା ମହାନ ବୀର ଜାମ୍ବବନ୍ତ। ଏଥିରେ ତାଙ୍କୁ ପୁରା ଭାଲୁ ଭଳିଆ ଲୁକ୍ ଦିଆହେଇଛି। ଆଉ ସବୁ କାର୍ଟୁନ୍ କ୍ୟାରେକ୍ଟର କରାହେଇଛି। ଅଧିକାଂଶ କାଷ୍ଟିଂ ଆକ୍ଟର ମାନେ ନାହାନ୍ତି, ଅଧିକାଂଶ କାର୍ଟୁନ୍ ଅଛି। ଖାଲି ପ୍ରଭାସ, ରାମ, ଲକ୍ଷ୍ମଣ ଆଉ ରାବଣଙ୍କୁ ଆଉ ସୀତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କୁ ଏଠିରେ କାଷ୍ଟିଂ କରାଯାଇନି। ବଲିଉଡ଼ ଏତେ ବଡ଼ ଇଣ୍ଡଷ୍ଟ୍ରି, କାହିଁ କାଷ୍ଟିଂ କରୁନାହାନ୍ତି? ଏଇଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ସମସ୍ତଙ୍କୁ କାର୍ଟୁନ୍ କ୍ୟାରେକ୍ଟର ବନେଇ ଗୋଟେ ଶସ୍ତା VFX ମଧ୍ୟ ବହୁତ ଏଥିରେ ପୁଅର୍ ଅଛି। କାର୍ଟୁନ୍ର VFX ବନେଇ ଦେଇଛନ୍ତି ସବୁ। VFXର ଯେମିତି ସିରିଏଲ୍ ମାନେ ମେଗା ସିରିଏଲ୍ ମାନଙ୍କରେ ଯେମିତି VFXର କରାଯାଏ, ଏଇଟା ଗୋଟେ ସିରିଏଲ୍ ଟାଇପ୍ର ଗୋଟେ VFX ଦେଇ ଦେଇଛନ୍ତି। ଆଉ ଏହାଠୁ ଭଲ ଲେଜେଣ୍ଡସ୍ ଅଫ୍ the Hanuman ଗୋଟେ ଆସିଥିଲା ୱେବ୍ ସିରିଜ୍, ସେଥିରେ କାର୍ଟୁନ୍, ସେଇଟା କାର୍ଟୁନ୍, କିନ୍ତୁ ରାମାୟଣ କଥା ସେ ସୁନ୍ଦର ଭାବରେ ଦେଖାଯାଇଥିଲା ହନୁମାନଙ୍କ ଜୀବନ ସହ, ଯେମିତି ରାମଙ୍କ ଦୂତ ହୋଇ ସୀତା ମାତାଙ୍କୁ ଲଙ୍କାରୁ ଉଦ୍ଧାର କରି ରାମାୟଣ କଥାକୁ ସମ୍ପୂର୍ଣ୍ଣ କରିଥିଲେ ହନୁମାନ। ସେ ରାମାୟଣ କଥାକୁ ଏତେ ସୁନ୍ଦର ଭାବେ ଦେଖାଯାଇଥିଲା ଲେଜେଣ୍ଡସ୍ ଅଫ୍ ହନୁମାନରେ। ସେଇଭଳିଆ ସେ କରିବାକୁ ତାଠୁ ଆହୁରି ଖରାପ କରିଛନ୍ତି ଏମାନେ। ତାହେଲେ ହିନ୍ଦୁ ମହାସଭା, ବଜରଙ୍ଗ ଦଳ ଯାହା ଇଏ କରନ୍ତି, କ୍ଷୋଭ ପ୍ରକାଶ କରନ୍ତି ଯେ ପୁରୁଣା ଆକ୍ଟର୍ସ ମଧ୍ୟ ଯେଉଁମାନେ ମାଇଥୋଲୋଜିକାଲ ଫିଲ୍ମ କରି କରି ଆସୁଛନ୍ତି 20 ଆଉ 19 ସେଞ୍ଚୁରୀରେ, 20 19 ସେଞ୍ଚୁରୀରେ ଯେଉଁ ଆସନ୍ତି, ଯେମିତି ମୁକେଶ ଖାନ୍ନା ହୁଅନ୍ତୁ କି ଅରୁଣ ଗୋଭିଲ ସାର୍ ହୁଅନ୍ତୁ, ସିଏ ଏଥିରେ ବହୁତ କ୍ଷୋଭ ପ୍ରକାଶ କରିଛନ୍ତି, ଯେମିତି ବଲିଉଡ଼ ପୁଣି ଆଘାତ ନ ଆସୁ, ଯେମିତି ଏମିତିଆ ଚଳଚ୍ଚିତ୍ର ନ କରିବା ପାଇଁ, ଯେମିତି ହିନ୍ଦୁ ସମାଜ ପ୍ରତି ମାଇଥୋଲୋଜିକାଲ ସିରିଏଲ୍ କରନ୍ତୁ କି ଫିଲ୍ମ କରନ୍ତୁ, ଯଦି ଏମିତି ବିକୃତ ସମସ୍ତ କରିକି ଦେଖାନ୍ତି, ସମସ୍ତ ଦେବାଦେବୀ ହୁଅନ୍ତୁ କି କୌଣସି ପୌରାଣିକ କିମ୍ବଦନ୍ତୀକୁ ନେଇକି ଦେଖାନ୍ତି, ବିବାଦ ହେଇ କଲା ଭଳିଆ କିଛି ଦୃଶ୍ୟ, ତାହେଲେ ଏଇଟା ହିନ୍ଦୁ ମହାସଭା, ସନାତନ ଧର୍ମ, ବୈଦିକ ଧର୍ମ ପ୍ରତି ଏଇଟା ସଙ୍କଟ ଆସିପାରେ। ବହୁତ ବଡ଼ ବିବାଦ ମଧ୍ୟ ହେଉଛି, ଆଗକୁ ସନାତନ ଧର୍ମ ବିପଦରେ ମଧ୍ୟ ପଡ଼ିପାରେ। ତେଣୁ ଏସବୁ ଦେଖେଇଛନ୍ତି ଆଦିପୁରୁଷ ଫିଲ୍ମରେ। ରାବଣର ଯେଉଁ ଲାଷ୍ଟ ସିନ୍ଟା ଅଛି, ରାବଣ ପୁରା ଲଙ୍କା ସିନ୍ଟା ଅଛି, ଲଙ୍କା ସିନ୍କୁ ପୁରା କରିଦେଇଛନ୍ତି ଯେମିତି ଏସ୍ଗାର୍ଡ଼କୁ ପୁରା କପି କରିଛନ୍ତି ଥର୍ ଦ ଡାର୍କ ୱାର୍ଲଡ଼ର ଏସ୍ଗାର୍ଡ଼କୁ ପୁରା। ଥର୍ ଫିଲ୍ମରେ ତ ଏସ୍ଗାର୍ଡ଼ ପୁରା ସୁନାର ଥିଲା, ପୁରା ଗୋଲ୍ଡେନ୍ ଏସ୍ଗାର୍ଡ଼। ତାକୁ ଯେମିତି ଗୋଲ୍ଡେନ୍ ଲୁକ୍ ଦେବା ପାଇଁ କରିଥିଲେ ଭଲ ହେଇଥାନ୍ତା। ଆଉ କିଛି ଚେଞ୍ଜେସ୍ ମଧ୍ୟ VFXରେ ହେବା ଆବଶ୍ୟକ ଆଦିପୁରୁଷ ଫିଲ୍ମରେ। ୟାକୁ ପୁରା ଭୂତ ବଙ୍ଗଳା କରିଦେଇଛନ୍ତି, ଘୋଷ୍ଟ ହାଉସ୍ ଭଳିଆ ଲଙ୍କାକୁ କ୍ରିଏଟ୍ କରିବାକୁ ଚେଷ୍ଟା କରାହେଇଛି, ଲଙ୍କାକୁ କ୍ରିଏଟ୍ କରାହେଇଛି। ମାନେ ସେ ରାବଣଙ୍କ ଏଣ୍ଟ୍ରି ମଧ୍ୟ ଏତେ ଭଲ ଖାସ୍ ଦିଆହେଇନି। ରାବଣଙ୍କୁ ମୁଗଲ ଲୁକ୍ ଦିଆହେଇଛି, ଯେମିତି ମୁଗଲ ଆକ୍ରମଣକାରୀ। ଏଟାକୁ ନେଇ ଦର୍ଶକ ବହୁତ ରାବଣ କ୍ୟାରେକ୍ଟର ନେଇ ବହୁତ ଖରାପ ଭାବୁଛନ୍ତି। ରାବଣ ଯେମିତି ଦେଖିବାକୁ ପ୍ରକୃତରେ ଦେବତା, ଦେବପୁରୁଷ ଭଳି, କିନ୍ତୁ ରାକ୍ଷସ ପ୍ରକୃତି। କିନ୍ତୁ ସେଇ ରାଜାଙ୍କ କ୍ୟାରେକ୍ଟର ତାଙ୍କୁ ଦେଇନାହାନ୍ତି। ପ୍ରକୃତ ଯେ ରାବଣ କ୍ୟାରେକ୍ଟର ଲୁକ୍, ସେ ଆଉ ଟିକେ ବହୁତ ଖରାପ ଲୁକ୍ ଦେଇଛନ୍ତି ରାବଣକୁ। ଆଉ ଟିକେ ପ୍ରଭାସ ପୁରା ଆନିମେସନ୍, ଆନିମେଟେଡ଼ କ୍ୟାରେକ୍ଟର ଭଳିଆ ସମସ୍ତେ ଦେଖାଯାଉଛନ୍ତି। ଆଉ କିଛି କହି ହେବନି। ତ ହିନ୍ଦୁ ଏମିତି ଗୋଟେ ମେସେଜ ଦେବାକୁ ଚାହେଁ ମୁଁ ବଲିଉଡ଼ ଇଣ୍ଡଷ୍ଟ୍ରି ଏଥିରେ, ମାନେ କୌଣସି ଅଲଗା କ୍ୟାରେକ୍ଟର ଫିଲ୍ମ ହଉ କି ଅଲଗା ଟପିକ୍ ନେଇ ଫିଲ୍ମ ସେ ବିବାଦ ହେଲେ ଠିକ୍ ଅଛି। ଏଇଟା ଗୋଟେ ମାଇଥୋଲୋଜିକାଲ ହିନ୍ଦୁ ସନାତନ ଧର୍ମ ଉପରେ କୌଣସି ବିଷୟବସ୍ତୁକୁ ନେଇକି, କୌଣସି ପୌରାଣିକ କିମ୍ବଦନ୍ତୀ ଯେ ଫିଲ୍ମ କରାଯାଉଛି, ଏଥିରେ କୌଣସି ବିକୃତି ନ ଆସୁ, କୌଣସି ଜିନିଷକୁ ନେଇକି ବିବାଦ ନ ଆସୁ। ତାକୁ କୁହନ୍ତି ବୟକଟ୍ ଟ୍ରେଣ୍ଡ। ଏବେ ୟାକୁ ନିହାତି ଦରକାର ଏଇ ଆଦିପୁରୁଷ ଫିଲ୍ମ ଉପରେ। ସେମିତି ବୟକଟ୍ ନ ହଉ। ଯେମିତି ଦେବାଦେବୀଙ୍କ ଉପରେ ଯଦି ଏମିତି ଫିଲ୍ମ ହୁଏ, ବିକୃତି ହୁଏ, ଅବାନ୍ତର କରିବାକୁ ଚେଷ୍ଟା କରେ ତାଙ୍କର କ୍ୟାରେକ୍ଟରକୁ, ହିନ୍ଦୁ ମହାସଭା, ସନାତନ ଧର୍ମ ପ୍ରତି ବହୁତ ବିପତ୍ତି ଆସିବ ଏବଂ ବହୁତ ବିବାଦ ମଧ୍ୟ ଦେଖାଯିବ, ଯାହାକି ସନାତନ ଧର୍ମ ଖଣ୍ଡ ବିଖଣ୍ଡିତ ହୋଇଯିବ। ସୋ ଆପଣ ଆଜି ଆମେ ଏତିକି, ମୁଁ ଟ୍ରେଲର ରିଆକ୍ସନ୍ ଦେଲି। ଆପଣ ଟ୍ରେଲରଟା ଆପଣ ତ ଯଦି କିଛି କମେଣ୍ଟସ୍ ଥାଏ, ଆପଣଙ୍କୁ ରିଭ୍ୟୁ କଲୁ ଆମେ, ଯେଉଁ ରିଆକ୍ସନ୍ କଲୁ, ତା ପ୍ରତି ଆମେ କମେଣ୍ଟସ୍ କ'ଣ ଅଛି, ଆପଣ ଆମ ମୋ ପ୍ରତି କିଛି ଦେଇପାରନ୍ତି ଆମ କମେଣ୍ଟସ୍। କେମିତି ଲାଗିଲା ଆପଣଙ୍କୁ ଏ ଟ୍ରେଲର ରିଆକ୍ସନ୍ଟା? ସୋ ଅଧିକ ଆମର ପୂର୍ବରୁ ସବୁ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆମେ ଯେଉଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବୁ, ତାର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯାଉ। ସୋ ଏତିକି କହି ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ମହାକାଳ, ଜୟ ଜଗନ୍ନାଥ।